ଆଗେଇ ଚାଲିଛି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ। ତିନି ରଥର ପ୍ରଥମ ଭୂଇଁ ଉଭୟ ପାର୍ଶ୍ୱରେ କଇଁଚି ପଡ଼ିବା ସହ ତିନି ରଥର ତାଗ ବାଡ଼ିଆ କାର୍ଯ୍ୟ ହୋଇଛି। ତିନି ରଥ କଳସରେ ଆଲୁମିନିୟମ ଚଦର ଫିଟିଂ ଏବଂ ତିନି ରଥର ବ୍ରେକ୍ ଚକରେ ଲୁହା ପ୍ଲେଟ୍ ଫିଟିଂ ଶେଷ ହୋଇଛି। ରଥର ଦ୍ୱିତୀୟ ଭୂଇଁରେ ଅନ୍ଧାରୀ ତାଗ ଏବଂ ଶେଷ ଭୂଇଁର ଉଭୟ ପାର୍ଶ୍ୱରେ କଇଁଚି ଫିଟିଂ ହୋଇ ଅନ୍ଧାରୀ ତାଗ ବାଡ଼ିଆ କାର୍ଯ୍ୟ ଶେଷ ହୋଇଛି। ଏଥିସହ ତିନି ରଥର ଗୋଟିଏ ଗୋଟିଏ ପଛୁଆଣି ଢମକ ଚାରି ନାହାକାକୁ ଲାଗି ପଡ଼ିଅଛି। ତାଳଧ୍ୱଜ ରଥ ଏବଂ ନନ୍ଦିଘୋଷ ରଥର ଆଗଆଣି ଏବଂ ପଛୁଆଣି ଦୁଇଟି ଲେଖାଏଁ ଢମକ ପଡ଼ିଥାଏ ଏବଂ ଦର୍ପଦଳନ ରଥର ଆଗଆଣି ଗୋଟିଏ ଢମକ ଏବଂ ପଛୁଆଣି ଦୁଇଟି ଢମକ ପଡ଼ି ଏହି ଢମକ ଉପରୁ ପଟା ପଡ଼ି ବେଦୀ ନିର୍ମାଣ ହୋଇଥାଏ। ତିନି ରଥର ସମ୍ମୁଖ ଭାଗକୁ ଛାଡ଼ି ରଥ ତିନି ପାର୍ଶ୍ୱରେ ପଟା ବାଡ଼ିଆ କାର୍ଯ୍ୟ ଜାରି ରହିଛି। ଏଥିସହ ତିନି ରଥର ଚାରୋଟି ଲେଖାଏଁ ଦୁଆର ବେଢ଼ା ନିର୍ମାଣ ଶେଷ ହେବା ସହ ରଥର 12ଟି ଲେଖାଏଁ କଣି ପାଉଡ଼ା ନିର୍ମାଣ ଶେଷ ହୋଇଛି। ଏଥିସହ ତିନି ରଥର ଚାରୋଟି ଲେଖାଏଁ ଦୁଆର ବେଢ଼ା ନିର୍ମାଣ ଶେଷ ହେବା ସହ ତିନି ରଥର 12ଟି ଲେଖାଏଁ କଣି ଫାଉଡ଼ା ନିର୍ମାଣ ଶେଷ ହୋଇଛି। ଏହି କଣି ଫାଉଡ଼ା ତିନି ରଥର ଛକାଠି କୋଣମାନଙ୍କରେ ପ୍ରତି କୋଣରେ ତିନୋଟି ଲେଖାଏଁ ସେଟିଂ ହୋଇ ଏହାର ଚାରିପାର୍ଶ୍ୱରେ ବତା ବା ପତଳା କାଠ ବଟନ ପକାଯିବା ରଥର କନା ପଡ଼ିବା ବେଳେ ରଥର ଗୋଲାକାର ସେପ୍ ଦୃଶ୍ୟମାନ ହେବା ସହ ରଥ କନା ନ ଚିରି ସୁରକ୍ଷିତ ରହିଥାଏ। ତିନି ରଥର ଶ୍ରୀବିଗ୍ରହମାନଙ୍କ ପ୍ରଭା ଫ୍ରେମ୍ ନିର୍ମାଣ ଚାଲିଛି। ଫ୍ରେମ୍ରେ ପଟା ବାଡ଼ିଆ ହୋଇ ପ୍ରଭା ଉପରେ ଭାଗ କାରୁକାର୍ଯ୍ୟ ପାଇଁ ମହି କାଠ ପଟାରେ ଖିଲଣ ନିର୍ମାଣ ଜାରି ରହିଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।